ବନଉଛି ଚିକେନ ଡାକ ବଙ୍ଗଲୋ ବଙ୍ଗଲା। ଆକ୍ଚୁଆଲି ଏଇଟା ଗୋଟେ ବେଙ୍ଗଲୀ ଡିସ୍ ଆଉ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଲା ସଣ୍ଡେ, ତ ସଣ୍ଡେର ଫୁଲ୍ ଡେ ରୁଟିନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆମର ବାହାରକୁ ଯିବାର ପ୍ଲାନ୍ ଥିଲା, କିନ୍ତୁ ତାପରେ ଗୁଡୁର ସେଇ ଛିଙ୍କୁଥିଲା ଟିକେ, ତାକୁ ପୁଣି ବାହାର ନେଲେ ସ୍କୁଲ, ପୁଣି ଏପଟ ସେପଟେ ଥଣ୍ଡାରେ ଯିବା ମାନେ ଦେହ ଖରାପ ହେବ, ଏମିତି ହେଇକି ଆମେ ଆଉ ବାହାରକୁ ବି ଆଜି ଯାଇପାରିଲୁନି। ତ ସେଇଆ ଘରେ ରହିକି ହିଁ ଆପଣମାନଙ୍କୁ ବ୍ଲଗ୍ସ ଏବେ କିଛି ଦିନ ଦେଇଦେଉଛି। ଆଉ ଡେଲି ଡେଲି ମୁଁ ଭାବୁଛି ବ୍ଲଗ୍ ପକେଇବି, କିନ୍ତୁ ହେଇ ହିଁ ପାରୁନି, ଏତେ ବିଜି ରହିଯାଉଛି ମୁଁ। ତ ସଣ୍ଡେ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି, ତା ସହିତ ବହୁତ ଟେଷ୍ଟି ୟମି ଚିକେନ୍ ଆଇଟମ୍ ଗୋଟେ ସେୟାର କରିବି, ଯେଉଁଟାକି ଚିକେନ୍ ଡାକ ବଙ୍ଗଲୋ। ତ ସେଇଟା ଦେଖନ୍ତୁ ଆପଣମାନେ, ଗୋଟେ ନୂଆ ଟାଇପ୍ର ରେସିପି। ଆଉ ଘରକୁ ସକାଳୁ ଉଠିକି ତ କ୍ଲିନ୍ କରିବାକୁ ହିଁ ପଡ଼େ, କାହିଁକିନା ଗୁଡୁ ଛୁଆ ଥିଲେ ତ ଜାଣିପାରୁଥିବେ କେତେ ମାନେ କଷ୍ଟ ସବୁ କାମ। Clean up like this. Put it like this. Daddy. Can mommy?
Daddy. No, Daddy, no, mommy.
Please. Chicken ଭାତ କିଏ ଖାଇବ? ଚିକେନ ଭାତ, who will want chicken ଭାତ? ତ ବହୁତ ଦିନ ପରେ ଆଜି ମୁଁ ଭାତ ଖାଇବୁ ସୁଶାନ୍ତର ମୋର, କାହିଁକିନା ରାତିରେ ମୁଁ ଦିନରେ ରାତିରେ ଏବେ ରୁଟି ହିଁ କରିଦେଉଛି ତ ବେଟର୍, କାହିଁକିନା ଭାତ ଖାଇଦେଲେ ବହୁତ ହେଭି ଲାଗୁଛି। ତ ରୁଟି ଅଭ୍ୟାସ ହେଇଗଲାଣି। ଆଉ ରୁଟି ଖାଇଲେ ବି ନା ମୋର କ'ଣ ପାଇଁ କେଜାଣି ହଜମ ନହେଲା ପରିକା ଖାଲି ଫିଲ୍ ହେଉଛି, କାହିଁକିନା ମୁଁ ରୁଟି ଏତେ ଖାଏନି। ଯଦି ଆପଣମାନଙ୍କର ଏମିତି କିଛି ହେଉଥିବ, ତାହେଲେ ମୋ ସହିତ ବି ସେୟାର କରିବେ, କାହିଁକିନା ମୋତେ ସେମିତି ଦିନ ସାରା ଫିଲ୍ ହୁଏ ଯେ ମୋ ତଣ୍ଟି ମାନେ କେମିତି ଗୋଟେ ଏସିଡ଼ିଟି ହେଇଗଲା ପରି। ଗୁଡୁ ମତେ ପୁରା ଆହାନ ଘରକୁ ଯିବା, ଆହାନ ଘରକୁ ଯିବା ହେଇ ହେଇ ପୁରା ଇଏ କରିସାରିଲାଣି, ଆଉଳି ତାଉଳି ହେଇଗଲାଣି ଆହାନ ଘରକୁ ଯିବାକୁ। ତମେ ଏକା ପଳେଇଲ।
I believe.
ହଁ, ହଉ ହଉ। ଗୁଡୁଲୁ, Daddy is coming home.
What? No, I want to come. I want to come to the Ahan.
ଏଇଠି ବହୁତ
I want to come Ahan.
Okay, ଯିବା। ଫାର୍ଷ୍ଟ ଗୋଟେ କିସୁ କରିଦେଲି ଯିବା।
I want to go.
I don't want only one. I want more kiss.
No.
Ahan ଘରକୁ କାଲି ଯିବ ଲୋ। ଆହାନର ଦେହ, Ahan is not feeling well. Ahan is having cold. So Ahan. ତ ଫ୍ରେଣ୍ଡସ୍, ଏଇଟା ସୁଶାନ୍ତ ଯାଇଥିଲେ ମାର୍କେଟକୁ, ଆଣିକି ଆସିଛନ୍ତି ମାଛ, ରୋହି ମାଛ। ରୋହି ମାଛର ବହୁତ ବଡ଼ ବଡ଼ ପିସ୍ ମିଳେ, ସେଇଟା ଭଲ ଲାଗେନି, ତ ମୁଁ କହିଥିଲି ଛୋଟ ଛୋଟ ସାଇଜ୍ ଦେଖିକିରି ଆଣିବ। ତ ଛୋଟ ଛୋଟ ଆଉ ବହୁତ ମୋଟା ମୋଟା କଟ୍ ହେଇଛି, ତାକୁ ଆହୁରି ଡବଲ୍ କଟ୍ କରିବାର ଥିଲା। ମାଛ ଆଉ ଚିକେନ୍ ନେଇକି ଆସିଛନ୍ତି, ଚିକେନ୍ ଏବେ ବନେଇବି। ଏଠି ଦେଖନ୍ତୁ, ଦହି ଦେଇଦେଲି, ଟିକେ ତେଜପତ୍ର, ପିଆଜ ବଟା। ତ ଏଇଠି ନେଇଛି ଧନିଆ, ଜିରା, ଗୋଲମରିଚ ଟିକେ ଭାଜି ଦେଇଛି, ତାକୁ ପେଷ୍ଟ କରିନେବି ପାଣି ଟିକେ ଦେଇକି। ତ ଦେଖନ୍ତୁ, ଏଇଠି ଧନିଆ, ତାପରେ ଏଇଟାରେ କ'ଣ ନା ମୁଁ ଟିକେ ଏଠି ଲଙ୍କା, ଶୁଖିଲା ଲଙ୍କାକୁ ବତୁରେଇକି ରଖିଥିଲି, ଆଉ ତିନିଟା ଗ୍ରୀନ୍ ଚିଲି, ତାକୁ ବାଟିଦେବି, ଟିକେ ରାଗ ରାଗ ଲାଗିବ ଆଉ ତାର ଫ୍ଲେଭର୍ ବି ଭଲ ଆସିବ। ଏସବୁ ମିଶେଇକି ବାଟିଦେବା। ତ ଦେଖନ୍ତୁ, ଏଇଟା ବାଟି ଦେଇଛି, ଜିରା, ଧନିଆ, ଗୋଲମରିଚ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ତ ଏଇଠି ପକେଇଦେବା ଅଦା ରସୁଣ ପେଷ୍ଟ, ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଗୋଳେଇଦେବା।
ଏଇଠି ଦେଇଦେବା ସୋରିଷ ତେଲ, ଟିକେ ଅଧିକ ଦେଇଦେବା। ଏଇଟାକୁ ଗୋଳେଇକି ଆପଣମାନେ 30 ମିନିଟ୍ ଖଣ୍ଡେ ଫ୍ରିଜରେ ରଖିଦେବେ। ତାପରେ ଆରାମସେ ତାକୁ ବନେଇବେ। ତ ଏଇଠି ନା ଆପଣ ଭାଜିକି ପିଆଜ ପକାଇ ପାରିବେ, କିନ୍ତୁ ମୋ ପାଖରେ ସେଇ ଫ୍ରାଏଡ଼୍ ଅନିଅନ୍ ଥିଲା, ସେଥିପାଇଁ ମୁଁ ସେଇଟାକୁ ହିଁ ନେଇଗଲି ଆଉ ଭାଜିଲିନି। ନହେଲେ ଆପଣ ଷ୍ଟାର୍ଟିଂରେ ଭାଜିକି ବି ତା ଉପରେ ସେଇ ଯେଉଁ ମିଶ୍ରଣ, ମାନେ ଯେଉଁ ମିକ୍ସ କରିକି ରଖିଥିଲେ, ସେଇଟା ବି ପକାଇ ପାରିବେ। ଆଉ ଏଇଟାକୁ ଏବେ ଏମିତି ହାଇ ଫ୍ଲେମ୍ରେ ତାକୁ ଆମେ ଫୁଟେଇବା, ମାନେ କଷିବା। କଷା କଷି ତ ନାହିଁ, ହାଇ ଫ୍ଲେମ୍ରେ ସିଏ ଫୁଟିବ। ତାପରେ ଯେତେବେଳେ ପାଣି ଗୁଡ଼ାକ ଟିକେ ଶୁଖି ଶୁଖି ଆସିବ, ସେତେବେଳେ ଏମିତି ଘୋଡ଼ି, ମାନେ ଖୋଲା କରିକି ଆପଣ କଷୁଥିବେ। ସେଇଟା ଅଣ୍ଡା ସିଝେଇଛି, ତାରେ ପଡ଼େ ଅଣ୍ଡା ଦୁଇଟା ପକେଇବି। ପଡ଼େ, ଯେଉଁଟା ପଡ଼େ ସେଇଟା ପକେଇବି ନା। ଆଉ ଆଜି ସୁଶାନ୍ତକୁ ଗୋଟେ ଏକ୍ସପେରିମେଣ୍ଟ ଖୁଆଇବାକୁ ଯାଉଛି। କ'ଣ ସେଇଟା କହିଲ?
ଆଜି ଗୋଟେ ଚିକେନର ଗୋଟେ ଅଲଗା ଷ୍ଟାଇଲ କ'ଣ ବନା ହଉଛି।
ତ ଆକ୍ଚୁଆଲି ନା ଚିକେନ ନେଇକି ଆସିଥିଲେ। ଆଜି ଯୋଉଟା ଚିକେନ ଆସିଛି ପୁରା ଫ୍ରେଶ୍ ଚିକେନ, ଇଣ୍ଡିଆନ ପାକିସ୍ତାନୀ ଷ୍ଟୋରରୁ, ବାଂଲାଦେଶୀ ଷ୍ଟୋରରୁ। ତ ଫ୍ରେଶ୍ ଚିକେନକୁ ଭାବିଥିଲେ କଷା ବସା କରିକି ତରକାରୀ ବନେଇବି। ଦେଖିଲା ବେଳେ ମୁଁ ତାର ଏକ୍ସପେରିମେଣ୍ଟ ବନଉଛି ଚିକେନ ଡାକ ବଙ୍ଗଲା। ଆକ୍ଚୁଆଲି ଏଇଟା ଗୋଟେ ବେଙ୍ଗଲୀ ଡିସ୍।
ବେଙ୍ଗଲୀ ଡିସ୍।
ଆଉ ଏଇଟା ମୋର ଗୋଟେ ସବସ୍କ୍ରାଇବର, ସେ ମୋତେ ଭାଉଜ ଡାକନ୍ତି, ମୋ ସହ କଥା ହୁଅନ୍ତି ଫୋନ୍ରେ, ମୁଁ ମଝିରେ ଥରେ କହିଥିଲି। ସିଏ ମୋତେ ଏ ରେସିପିଟା ସେୟାର କରିଥିଲେ। କହିଲେ, "ଦିଦି, ଭାଉଜ, ଏଇ ରେସିପିଟା ବନେଇବ, ବହୁତ ଟେଷ୍ଟି।" ମୁଁ ଜାଣିନି ମୋ ହାତରେ କେମିତି ବନେଇବ, କାହିଁକିନା ଏଇଠିର କିଛି ଜିନିଷରେ ସ୍ମେଲ୍ ବେଶୀ ନଥାଏ। ଯେମିତି ଇଣ୍ଡିଆର ଫ୍ରେଶ୍ ଫ୍ରେଶ୍ ଓଡ଼ିଶାରୁ ନେଇ ଆସିଲେ ବାସ୍ନା ଥାଏ, ଏଇଠି କିଛି ନଥାଏ। ସେଥିପାଇଁ ମୁଁ ଟ୍ରାଏ କରୁଛି, ହେଲେ ହେଲା, ନହେଲେ ନାହିଁ। ଆଉ ଖାଇଦେବା କ'ଣ ନେଇ ଖାଇଦେବା ନା କ'ଣ ପ୍ରଥମ ଥର।
ଡାକ ବଙ୍ଗଲା।
ଟିକେ ରାଗ କିନ୍ତୁ ହବ, ନନଭେଜଟା ରାଗ ହେଲେ ଟେଷ୍ଟ। ଚିକେନ ଡାକ ବଙ୍ଗଲା। ତମେ ଯୋଉ କୋଲକାତାରେ ଜବ୍ କରୁଥିଲ, ଖାଇନ ସେଇଠି କେବେ?
ନା, ମୁଁ କେବେ ଟ୍ରାଏ କରିନି।
କୋଲକାତାରେ ଗୋଟେ ମଣିଷ ଚାକିରି କରୁଥିଲେ, ସେ ଗୋଟେ ବେଙ୍ଗଲୀ ଡିସ୍ ଖାଇନାହାନ୍ତି, ଚିକେନ ଡାକ ବଙ୍ଗଲା। ଏଥର ଆଜିକାଲି ଆକ୍ଚୁଆଲି ମୋତେ ନା ସବୁଠୁ ଖାଇବା ଭିତରେ ଭଲ ଲାଗେ ଓଡ଼ିଶା ଆଉ ବେଙ୍ଗଲୀ, କାହିଁକିନା ଏଇ ଦୁଇ ଜଣଙ୍କର ଖାଇବା ଟିକେ ସେମ୍ ସେମ୍ ହୁଏ ନା। ତ ମୋତେ ଏଇ ଦୁଇ ଜଣଙ୍କର ମାନେ ଖାଇବା ମୋତେ ବହୁତ ପସନ୍ଦ। ମୁଁ ସବୁ ଜିନିଷ ଖାଇଦେବି, ମୋତେ ଏତେ ଭଲ ଲାଗେ। ପୁରା ଯେମିତି ବେଙ୍ଗଲୀ ମାନେ କେମିତି ଦେଶୀ ଖାଇବା ବନଉଛନ୍ତି, ସୋରିଷ ସୋରିଷ ଦେ କ'ଣ କ'ଣ ସବୁ କହିକି, ସେମିତି ଆମେ ଓଡ଼ିଶା ଲୋକମାନେ ବି ସେମିତି ସୋରିଷ ବୋରିଷ ପକେଇକି ପୁରା ଦେଶୀ ଖାଇବା ବନଉଛୁ। ଆଉ ମୋତେ ତ ଦେଶୀ ଖାଇବା ହିଁ ଭଲ ଲାଗେ ରେଷ୍ଟୁରାଣ୍ଟ ଖାଇବା ଅପେକ୍ଷା, ନା କ'ଣ? ହେଁ, ଏକ୍ସରସାଇଜ ସରିଲା? ଖାଇବା ପାଇଁ ଏକ୍ସରସାଇଜ କରିଦେଲ ନା କ'ଣ? ଗୋଳେଇ ଚାଲ ଚିକେନ ଡାକ ବଙ୍ଗଲା। ମୁଁ ତାପରେ ଦେଖୁଛି, ମୁଁ କମ୍ ଆଞ୍ଚରେ କରୁଛି ଆଉ।
ଲାଗିଛି କି?
ଘୋଡ଼େଇ ଦିଅ। ଲୁଣଟା ଟିକେ ଟେଷ୍ଟ କରିବାକୁ ପଡ଼ିବ। ତ ଏହା ହେଲା କଥା। ଆକ୍ଚୁଆଲି ଯେତେବେଳେ ମୁଁ ମଝିରେ କଥା ହେଉଥିଲି, ସିଏ ମୋତେ କହିଥିଲେ, ଆଉ ଦିଦି, ମୁଁ ତୁମକୁ ରେସିପି ଗୋଟେ ପଠେଇବି, ଦୁଇଟା ରେସିପି। ସିଏ କାହିଁକିନା କୋଲକାତାରେ ରହୁଛନ୍ତି। ତ ସେଇ ଦୁଇଟା ଯେମିତି ବି ଭାଉଜ ଟ୍ରାଏ କରିବ, ଏତେ ଟେଷ୍ଟି ଲାଗେ। ତ କୋଲକାତା ଲୋକମାନେ ସେମାନଙ୍କ ରେସିପି ବନେଇଲେ ତ ଭଲ ହିଁ ଲାଗିବ, କିନ୍ତୁ ଆମ ହାତରେ ଜଣା ନାହିଁ। ତ ଏଇଟା ଚିକେନ ଡାକ ବଙ୍ଗଲା କହିଥିଲେ, ଆଉ ଗୋଟେ ମାଛର ଗୋଟେ ରେସିପି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଯାଇକି ସେୟାର କରିବି, ଏବେ ନାହିଁ। ତ ଦେଖନ୍ତୁ, ବନା ଚାଲିଛି, କେମିତି ଲାଗୁଛି ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ। ଏଇଟା ଫାର୍ଷ୍ଟ ନା ହାଇ ଆଞ୍ଚରେ ଯେଉଁ ଚିକେନ ଡାକ ବଙ୍ଗଲା ବନାଉଛନ୍ତି, ଗୋଡ଼ ବଡ଼ ବଡ଼ ପିସ୍କୁ ନେଇକି ବନାନ୍ତି, ବଟ୍ ଏଇଟା ବି ମିଡ଼ିୟମ୍ ପିସ୍ ସୁଶାନ୍ତ ନେଇ ଆସିଲେ, ତ ଚଳିବ, ସେଇଟାକୁ ବନେଇଦେବା। ନହେଲେ ବଡ଼ ବଡ଼ ପିସ୍ରେ ବି ବନାନ୍ତି। ପକେଇଦେବା ଆଳୁ। ଆଳୁଟା ପକେଇଦେଲେ ସିଏ ସିଝିବ। ଟିକେ ଭାଜି ଦେଇଛି ଆଳୁଟାକୁ, କିନ୍ତୁ ଆଉ ଟିକେ ସିଝିବା ଦରକାର ଆଳୁ। କିନ୍ତୁ ଏଇଟା ଫୁଟି ପୁରା ଭଲସେ ସିଝି ବି ଗଲାଣି ଚିକେନ୍ ଗୁଡ଼ାକ। ତାପରେ ଲାଷ୍ଟ ଆଡ଼କୁ ଆମେ ଅଣ୍ଡା ପକାଇବା, ଅଣ୍ଡାକୁ ଭାଜିକି, କାହିଁକିନା ଏଇ ତରକାରୀରେ ମୁଁ ଦେଖିଛି ଅଣ୍ଡା ବି ପକାନ୍ତି, ତ ସେଇଥିପାଇଁ ମୁଁ ବି ପକାଇ ନେଲି। ଆପଣଙ୍କ ଇଚ୍ଛା, ଆପଣ ନ ପକାଇଲେ ବି ଚଳିବ। ତାପରେ ଟିକେ ଆମେ ଗରମ ପାଣି କରିଥିବା, ସେଥିରେ ଗରମ ପାଣି ଦେଇକି ଦେଇଦେବା। ଯେତେବେଳେ ଫୁଟିଯିବ, ସେଥିରେ ମୁଁ ଏଇଟା ଗରମ ମସଲା ନେଇଥିଲି, ଅଳେଇଚ 2ଟା ଆଉ ଗୁଜୁରାତି ତିନି ଚାରିଟା ଖଣ୍ଡେ ନେଇଥିଲି ଆଉ ଡାଲଚିନି, ସେତିକୁ ମୁଁ ପେଷ୍ଟ କରିନେଇଥିଲି ଆଉ ସେଇଟାକୁ ତା ଉପରେ ପକାଇ ନେଲି। ତା'ର ବାସ୍ନା ବହୁତ ଭଲ ଆସେ, ମଟନରେ ବି ବହୁତ ଲୋକ ପକାନ୍ତି। ତ ରେଡ଼ି ହେଇଗଲା ଆମର, ଦେଖନ୍ତୁ, ଚିକେନ୍ ଡାକ ବଙ୍ଗଲୋ। ତ ବହୁତ ଟେଷ୍ଟି ଥିଲା, କାହିଁକିନା ବାସ୍ନା ତାର ପୁରା ଅଲଗା ଆସୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ବାସ୍ନା ପୁରା ମଜି ଯାଉଛି ବାସ୍ନାରେ।
ଟେଷ୍ଟ କରିବା ଚିକେନ ଡାକ ବଙ୍ଗଲା।
ନାଁଟା ଶୁଣିଲା ବେଳେ ପୁରା ଖତରନାକ ଲାଗୁଛି, ଲାଗୁଛି ପୁରା ଡାକ ବଙ୍ଗଲୋ, ପୁରା ଭୂତ ମାନଙ୍କର କୋଠି। ଇଣ୍ଡିଆରେ ତଥାପି ଇଣ୍ଡିଆର ଯୋଉ ସ୍ମେଲଟା ସେଇଟା ତ ଏତେ ହବନି, ବଟ୍ ଭଲ ଲାଗୁଛି।
ଡିଫରେଣ୍ଟ ଷ୍ଟାଇଲ ଗୋଟେ ଆଉ।
ହଁ, ଭଲ ଲାଗୁଛି।
ଅଲଗା ଚିକେନ ତରକାରୀ ଠାରୁ ଅଲଗା ଲାଗୁଛି ଗୋଟେ।
ସ୍ମେଲ ଅଲଗା ଲାଗୁଛି ନା, ମାନେ ମସଲା ଫସଲା ସବୁ ଅଲଗା ପଡ଼ିଛି। ଚିକେନ ଡାକ ବଙ୍ଗଲା ଶୁଣୁ ଶୁଣୁ ଲାଗୁଛି ପୁରା। ଆପଣଙ୍କୁ କ'ଣ ଲାଗୁଛି କହିବେ? ମତେ ତ ଲାଗୁଛି ଗୋଟେ ଭୂତ କୋଠି, ଯେ ବଙ୍ଗଳାରେ କିଏ ନାହାନ୍ତି, ଭୂତ କୋଠି କେମିତି ଗୋଟେ ରୋଷେଇ। ଆଉ କେମିତି ଲାଗିଲା? ଭଲ ଅଛି। ଖାଇ ଚାଲ, ଚିକେନ ପିସ୍ ଗୋଟେ ଦେଖେଇଲ।
ଭଲ ଟେଷ୍ଟ ଅଛି।
ମୁଁ ତ ଖାଇସାରିଲିଣି, ତମକୁ ଆଉ ଜଗି ପାରିଲିନି, ଭୋକ ଲାଗିଲା। ଏବେ ଭାତ ଖାଇବାରେ କମେଇ ଦେଇଛି ବେଶୀ ନା, ତ ଭାତ ବେଶୀ ଖାଇବନି, ଟିକେ ଖାଇଦେଲେ ନିଶ୍ୱାସ ବନ୍ଦ ହେଇଯାଉଛି, ଅଧିକ ଖାଇ ହଉନି ଆଉ। ପିସ୍ ଗୁଡ଼ା ଚିକେନ ଡାକ ବଙ୍ଗଲା ପିସ୍ ଗୁଡ଼ାକ ବି ଭଲ ନା, ସେଇଠୁ କାଟିକି ଯେଉଁ ଇଣ୍ଡିଆନ୍ ବାଂଲାଦେଶୀ ଷ୍ଟୋରରୁ ଫ୍ରେଶ୍ ଚିକେନ୍ ପ୍ଲସ୍ କାଟିକି ବି ଆଣି ହେଉଛି।
ଚିକେନ ଡାକ ବଙ୍ଗଲା।
ଗୁଡୁ କ'ଣ କରୁଛି? ଏଗ ସରପ୍ରାଇଜ ଖାଉଛି। ଦେଖିବା ଦେଖିବା, ଖାଇଦେଲୁ pasta. Who is eating pasta? Chuan is eating pasta. And where is Daddy's pasta?
That is not here.
Can Daddy eat your pasta? Okay, Daddy, you eat. ନାଇଁ କଣ?
Your pasta.
Daddy ଖାଇ ଖାଇ ପକେଇ ଦଉଛନ୍ତି, ମୋ ପିଲା ହାତରେ ପଡୁନି। ମୋ ବେବିଟା, ମୋ ଧନ। ଦେଖିଲୁ ବାବା, Daddy is eating your pasta. Sit down and eat, ବାବା, don't jump.
Not eating pasta.
ହେଁ ହେଁ। ଡେଉଁଛି ଆଉ।
ଖାଇଦେ ଖାଇଦେ ବାବା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା 6ଟା ହେଇଛି, ଆପଣମାନଙ୍କୁ ରାତି 10ଟା କି 9ଟା ପରିକା ଲାଗୁଥିବ। ଦେଖନ୍ତୁ କେତେ ଜୋର ଅନ୍ଧାର। ତ ବହୁତ ଦିନ ପରେ ଆଜି ପୁଣି ଜିମ୍ ଟିକେ ବାହାରିଛି। ଶୋଇ ଶୋଇ ଖାଇଦେଉଛି, ଖରାବେଳେ ଶୋଇ ପଡ଼ୁଛି। ଖାଇ ଦେଇକିରି ଖରାବେଳେ ଶୋଇ ପଡ଼ୁଛି ନା, ପେଟଟା ପୁରା ଲାଗୁଛି ପୁରା ଏଡ଼େ ବଡ଼ ମାନେ ଫୁଲିକି ଅଛି ସେମିତି। ତ ନିଜକୁ କମ୍ଫର୍ଟେବଲ୍ ଲାଗୁନଥିଲା। ମୁଁ କହିଲି ଜିମ୍ ଟିକେ ଯାଏ। ତ ଆଜି ଯାଉଛି ଜିମ୍କୁ। ଆଉ ଲାଇଟ୍ ତଳେ କଥା ହେଉଛି, କାହିଁକିନା ଲାଇଟ୍ ଆସିବ ବୋଲି, ଫେସ୍ରେ ଲାଇଟ୍ ପଡ଼ିବ ବୋଲି। ତ ଚାଲନ୍ତୁ ଜିମ୍ ଯାଏ। କେମିତି ଲାଗୁଛି ଦେଖନ୍ତୁ ଏରିଆ ଆମର। ଏପଟେ ଯିବାକୁ ବି ଡର ଲାଗୁଛି, ଅନ୍ଧାର ଅନ୍ଧାର ଲାଗୁଛି ପୁରା। ଜିମ୍ ପୁରା ହେଇଗଲା ଖାଲି, ସମସ୍ତେ ପଳେଇଲେ ଘରକୁ। ବାସ୍ ମୁଁ ଏକା ଅଛି। ମୁଁ ବି ଏବେ ବାହାରିବି। ଏକା ରହିଲେ ଜମା କରିବାକୁ ଇଚ୍ଛା ହେଉନି, ଡର ଲାଗୁଛି। ତ ମୁଁ ବି ଯାଉଛି ବାହାରିବି। ଆଉ ଆଜିର ଝାଳ ମାତ୍ର ଟୋପା ଟୋପା ଝାଳ ଟିକେ ଟିକେ ବାହାରିଛି, କାହିଁକିନା ବହୁତ ଅଳସୁଆ ହେଇ ହେଇ ମୁଁ ଆଜି ଜିମ୍ କରିଛି। ବହୁତ ଦିନ ପରେ କଲେ ନା ଏମିତି ଅଳସୁଆ ଲାଗେ। ତାପରେ ଏତେ ଦୂର ଚାଲିକି ଆସିଲା ବେଳେ ହିଁ ଅଳସୁଆ ହେଇଯାଏ ଯେ ଆଉ ଇଚ୍ଛା ବି ହୁଏନି କରିବା ପାଇଁ। ତ ଏବେ ବାହାରିବି ଘରକୁ, ଦେଖା ହେଉଛି ଘରେ। ଜିମ୍ ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ବାସ୍ ସେଇଟା ଭଲ ଅଛି, ପୁରା ଫ୍ରି, ବହୁତ ବଡ଼ ସ୍ପେସ୍ ଅଛି, ତ ଆରାମସେ କରିହେଉଛି। ଚାଲନ୍ତୁ ଯିବା, ଦେଖା ହେଉଛି ଘରେ। ମଝିରେ କିଛି ଜଣ ମେସେଜ୍ କରୁଛନ୍ତି, କ'ଣ କ'ଣ ନାଇଟ୍ କେୟାର ବଗେରା କ'ଣ ୟୁଜ୍ କରୁଛ ଯଦି କହିବ। ତ ନାଇଟ୍ କେୟାରରେ ରୁଟିନ୍ରେ ମୁଁ କିଛି ନାହିଁ, ବାସ୍ ଯେଉଁ ବି ଫେସ୍ ୱାଶ୍ ମୋ ପାଖରେ ମିଳିଗଲେ ମୁଁ ୟୁଜ୍ କରିଦିଏ।
ତ ଏବେ ଇଣ୍ଡିଆରୁ ମୁଁ ମାମା ଏର୍ଥର ଫେସ୍ ୱାଶ୍ ଆଣିଛି, ସେଇଟା ବି ଲଗାଏ। ମଝିରେ ମୁଁ ୱାଓ ପ୍ରଡ଼କ୍ଟର ଲଗାଉଥିଲି। ଏମିତି କି ସେମିତି କିଛି ମୋର ପର୍ସନାଲ ଇଏ ନାହିଁ, ବଟ୍ ଏଇଟାକୁ ମୁଁ ସବୁବେଳେ ଏଇ ବ୍ରାଣ୍ଡଟାକୁ ହିଁ ୟୁଜ୍ କରେ, ଯେଉଁଟାକି ହେଲା ଆମର ଏଇଟା ସ୍କ୍ରବ୍। ତ White Glow Lotus Herbal Scrub, ଏଇଟା ମୋତେ ବହୁତ ପସନ୍ଦ। ତ ସ୍କ୍ରବ୍ ଯିଏ ବି ଇଣ୍ଡିଆ ମୋର ଯଦି ସରିଯାଇଥିବ ନା, ଯିଏ ବି ଇଣ୍ଡିଆ ଯାଉଥିବ, ମୁଁ ତାଙ୍କ ହାତରେ ମଗେଇଦିଏ। ନହେଲେ ମୁଁ ଆମାଜନ୍, ଏଇଠୁ ଆମାଜନରୁ ଅର୍ଡ଼ର କରେ। ଆସିବାକୁ ଟାଇମ୍ ଲାଗେ ଆଉ ଟିକେ ଅଧିକ ପ୍ରାଇସ୍ ପଡ଼େ, ବଟ୍ ମୁଁ ଏଇଟା ହିଁ ଅର୍ଡ଼ର କରେ। ଏବେ ଇଣ୍ଡିଆ ଯାଇକିରି ମୁଁ ଦୁଇ ତିନିଟା ନେଇ ଆସିଛି, ତ ମୋର ବହୁତ ଦିନ ଯିବ। ତ ଚାଲନ୍ତୁ ସ୍କ୍ରବ୍ କରିବି। ମୁଁ ୱିକଲି ଦୁଇଥର ଖଣ୍ଡେ ସ୍କ୍ରବ୍ କରେ, କାହିଁକିନା ଏଇଠି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ ହେଇଯାଏ, ତ ମୁଁ ଦୁଇଥର ସ୍କ୍ରବ୍ କରେ। ତ ଏଇଟା ଲଗେଇବି। ଆଉ ଫେସ୍ ୱାଶ୍ ଭିତରେ ମୋତେ କ୍ଲିନ୍ ଆଣ୍ଡ କ୍ଲିୟରଟା କ'ଣ ପାଇଁ କେଜାଣି ଭଲ ଲାଗେ। ଆଉ ମାମା ଆର୍ଥର ଫେସ୍ ୱାଶ୍ ଯେଉଁ ମୋ ପାଖରେ ଅଛି କେଶର ହଳଦୀ ବାଲା, ସେଇଟା ବି ଭଲ, ବଟ୍ ସେଇଟା ବେଶୀ ଫେଣ ହେଉନି। ମୋତେ ଟିକେ ଲାଗେ ଟିକେ ଫେଣ ଫେଣ ହେଲେ ମୋର ମଇଳା ମାନେ ଏମିତି ସବୁ ଅଏଲ୍ ଅଏଲ୍ ଯିବ ସେମିତି ଲାଗେ। ତ ମୁଁ ସିଲ୍କ ଆଣ୍ଡ ସାଇନ୍ ନା କ'ଣ ସେଇଟା ୟୁଜ୍ କରେ। ତ ଚାଲନ୍ତୁ। ପୁରା ଫ୍ରେଶ୍। ଆଉ ଏଗୁଡ଼ା ରେଡ୍ ରେଡ୍ ଘଷିବେ ଯଦି ଭଲସେ ଘଷିବେ, ଯେମିତି ପୁରା ଦେଖନ୍ତୁ, ଏବେ ଛୁଇଁଲେ କେତେ ଚିକଣ ଲାଗୁଛି। ଏଇ ଲୋଟସ୍ର ସ୍କ୍ରବ୍ଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗୁଛି। ମୁଁ ଏଇଠୁ ବି ବହୁତ ସାରା ଆଣିକି ଟ୍ରାଏ କରିଛି, ବଟ୍ ମୋତେ ଲୋଟସ୍ ପରିକା କେଉଁଟାରେ ବି ମାନେ ସାଟିସ୍ଫାଇ ହେଉନି ମୋ ମନଟା। ତ ସେଥିପାଇଁ ମୁଁ ଲୋଟସ୍ଟା ହିଁ ଅର୍ଡ଼ର କରେ। ବାକି ଆଉ ଯାହା ବି ମୁଁ ଲଗେଇଦିଏ। ଆଉ ଡାର୍କ ସର୍କଲ୍ ପାଇଁ ମୁଁ ବହୁତ କିଛି ଲଗେଇଲିଣି, ଆଉ ତଥାପି କିଛି କାମକୁ ନାହିଁ। ସେଇଆ କ'ଣ କରିବା, ଆଉ ଲେଟ୍, ରାତି 2ଟା 3ଟା ବାଜୁଛି ଶୋଇଲା ବେଳେ। ତ ଦେଖାଇବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ଯେଉଁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକାଉ ପକାଉ ନୋଟିଫିକେସନ୍ ଯିବ। ରହୁଛି, ବାଏ, ଗୁଡ୍ ନାଇଟ୍, ଟାଟା।